ତନୁ, ତମେ ମିଛରେ ମୋ ବିପି ହେଇଛି କହି କହିକା ସତରେ ମୋ ବିପି ବାହାରି ପଡ଼ିଲା। ମୋ ମୁଣ୍ଡ ବୁଲଉଛି, ମୋ ଦେହ ହାତ ଥରୁଛି, ମୋ ତଟି ପାଟି ଅଠା ଅଠା ହେଇଯାଉଛି। ମୁଁ ମରିଯିବି ତନୁ। କାହିଁକି ମୁଁ ବଡ଼ ପୁଅ ହେଇକି ଜନ୍ମ ହଉଥିଲି କେଜାଣି। ସମସ୍ତେ ମତେ ଜାଣିବେ, ସମସ୍ତେ ମତେ ଅପମାନ ଦେବେ।
ଆରେ, ତମେ ଏମିତି କାନ୍ଦିଲେ ଛୁଆଙ୍କ ଭଳିଆ ଦିଶୁଛ। ତମେ ତ ମର୍ଦ ପିଲା, ଏ କାନ୍ଦ କଥା କଣ? ଶୁଣ, ଯେତିକି ରାଗିବ, ଚିତ୍କାର କରିବ, ମାନିବ। ଆଉ ଯଦି କାନ୍ଦିବ ନା, ତାହେଲେ ଲୋକ ହସିବେ। ଘରେ ଆଜି ସମସ୍ତେ ହସୁନଥିବେ?
ମୁଁ ସମ୍ଭାଳି ପାରିଲିନି ତନୁ, ବାପାଙ୍କ କଥା ବିଲକୁଲ ସମ୍ଭାଳି ପାରିଲିନି। ଇଚ୍ଛା ହଉଥିଲା ସେଇଠି ବିଷ ଖାଇକି ମରିଯିବି।
କାହିଁକି ମ, ବିଷ କାହିଁକି ପିଇବ? କଣ ଭୁଲ କରିଛ ତମେ? ଆରେ, ଦୁନିଆରେ ଏମିତି କୋଉ ପୁଅ ଅଛି ଯେ ତା ବାପା ମାକୁ ଜଣେଇକି ଧନ ସମ୍ପତ୍ତି ରଖୁଛି? ଆରେ, ମୋ ପିଇସି ପୁଅ, ସେ ତା ବାପାଙ୍କୁ ନ ଜଣେଇକି ଚାରି ଚାରିଟା କୋଠା କିଣିଥିଲା। ଭାଇ ଭଗାରୀ ଘରେ କିଏ କାହିଁ କହିକି କିଣିବ ମ? କାହିଁ ତା ବାପା ତ ତାକୁ କିଛି କହିଲେନି। ଆଉ ଇଏ ଗୋଟେ ଏମିତିକା ବାପା, ନିଠେଇକି ଗାଳି ଦେବେ। ଛି ଛି ଛି।
ଦେଖ ଏଥର ମୁଁ କ'ଣ କରିବି। ସେ ବେଶୀ କିଛି କହିବେ ତ ଛୁରୀଟାକୁ ନେଇ ତାଙ୍କ ହାତରେ ଧରେଇ ଦେବି, କହିବି ମୋ ବେକଟାକୁ କାଟିଦିଅ, ମାରିଦିଅ ମତେ। ସମସ୍ତେ ଦେଖନ୍ତୁ, ବାପ ତା ପୁଅକୁ ମାରିଦେଲା।
ପୁଣି ସେଇ କଥା। ଆରେ, ତମେ ଏମିତି ପାଗଳଙ୍କ ଭଳିଆ କାହିଁକି ହଉଛ?
ଓ ତନୁ, ମୁଁ ଆଉ ଅପମାନ ସହିପାରୁନି।
ନିଅ, ଏ ତକିଆରେ ମୁଣ୍ଡ ବାଡ଼ା। ଯୋଉଠି ଲଢେଇ କରିବା ଥିଲା, ସେଠି ତ ମୁଣ୍ଡ ତଳକୁ କରି ଚାଲି ଆସିଲ। ତମେ ଜାଣିନ ମତେ କେତେ ଅପମାନ ଲାଗିଛି। ତମେ ଖାଲି ଟିକେ ଟାଣ କରି କହିଦେଇଥିଲେ ମୁଁ ସେଠି ଝାଡ଼ି ପକେଇଥାନ୍ତି। ତମେ କିନ୍ତୁ କାନ୍ଦିଲ, ମତେ ବହୁତ ଖରାପ ଲାଗିଲା।
ତନୁ, ମୁଁ ବିଲକୁଲ ମାନି ନଥିଲେ ଭଲ ହେଇଥାନ୍ତା ନା? ସେ ଲୋକ କିଏ ମୁଁ ଜାଣିନି, ତାଠୁ ମୁଁ କିଛି କିଣିନି, ଏଇଆ କହିଦେଇଥିଲେ ଠିକ୍ ହେଇଥାନ୍ତା।
ବଢିଆ ହେଇଥାନ୍ତା। ଏମିତି ବାପାଙ୍କୁ ସେମିତି ମୁହଁ ଉପରେ ମିଛ କହିବା ଦରକାର ଥିଲା। ପୁରା ଫାଙ୍କି ଦବ। କଣ କରୁଛ କର, ରାଣ ଫାଣ କିଛି ମାନିବନି ବାସ୍। ଆରେ, ଘରେ ଭାଇମାନେ ଥିଲେ ଲୋକ ଏଇଆ କରନ୍ତି। ସମସ୍ତେ ସମସ୍ତଙ୍କୁ ଲୁଚେଇକି ଜମିବାଡ଼ି କିଣନ୍ତି। ଆରେ, ନୂଆ କଥାଟା କଣ?
ମାମୁଁ। ତନୁ, ମୁଁ ଧରିବିନି ମାମୁଁଙ୍କ ଫୋନ। ନାଟର ଗୋବର୍ଦ୍ଧନ ସିଏ, ଧର ତମେ।
ମାମୁଁ କଣ କଲେ?
ଆରେ, ତାଙ୍କରି ବୁଦ୍ଧିରେ ତ ବାଉଣ୍ଡରୀଟା ବଢା ହେଲା ନା। ସବୁ ନାଟର ଗୋବର୍ଦ୍ଧନ ସେଇ ମାମୁଁ, ତାଙ୍କରି ପାଇଁ ସବୁ ଏତେ କାଣ୍ଡ ହେଲା।
ହ୍ୟାଲୋ, ହଁ ମାମୁଁ, ହଁ ଭଲ ଅଛି ସବୁ। ହଁ କୁହନ୍ତୁ, ଆପଣ ଭଲ ଅଛନ୍ତି ତ? ହଁ, କଣ ହେଲା? ହଁ ହଁ, ଠିକ ଅଛି, ଠିକ ଅଛି। ଜାଣିଛ, ଶୋଭନ କୋର୍ଟକୁ ଯାଇଛି, ଆମ ନାଁରେ କେସ୍।